ଲାଞ୍ଚୁଆ ଫରେଷ୍ଟରଙ୍କୁ ଧରିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେଲା ବେଳେ ଫରେଷ୍ଟର ଅଶୋକ କୁମାର ନାୟକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ମୁତାବକ କୌଶିକ କୁମାର ଭୋଇ ନାମକ ଜଣେ ବ୍ୟକ୍ତିଙ୍କଠାରୁ ରେଙ୍ଗାଲ ଗଛ କାଟିବା ପାଇଁ ଅନୁମତି ଦେବାକୁ ଲାଞ୍ଚ ଦାବି କରିଥିଲେ ବଲାଙ୍ଗୀର ମୁରିବାହାଲ ରେଞ୍ଜ ଗୁଲମୀ ଫରେଷ୍ଟର ଅଶୋକ କୁମାର ନାୟକ। ତେବେ ଏନେଇ କୌଶିକ ବଲାଙ୍ଗୀର ଭିଜିଲାନ୍ସ ଠାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଫରେଷ୍ଟର ଅଶୋକ ନାୟକଙ୍କୁ ଭିଜିଲାନ୍ସ ରଙ୍ଗେ ହାତ ଧରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଭିଜିଲାନ୍ସ ଏବେ ଖୁବ୍ ଧରପକଡ଼ କରୁଛି ବା ତତ୍ପର ଅଛି, ଆଉ ସେ ଜାଗାରେ ଫରେଷ୍ଟର ବା କେମିତି ବାଦ ପଡ଼ିଥାନ୍ତେ ଯଦି ସେ ଲାଞ୍ଚ ନେଉଥିଲେ, 10,000 ଟଙ୍କା ଲାଞ୍ଚ ନେଉଥିଲେ ଆଉ ଠିକ ସମୟରେ ମାଡ଼ି ବସିଲା ଭିଜିଲାନ୍ସ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଇଏ ତ ଏବେ ଏବେର ଖବର। କିଛି ସମୟ ଆଗରୁ ଭିଜିଲାନ୍ସ ତାକୁ ଧରିଛି ଏବଂ ଭିଜିଲାନ୍ସ ଗିରଫ କରିକି ବଲାଙ୍ଗୀର କାର୍ଯ୍ୟାଳୟକୁ ଆଣୁଛି। ଜଙ୍ଗଲ ବାବୁ, ଜଙ୍ଗଲ ବିଭାଗର ବାବୁ, କିନ୍ତୁ ଜଙ୍ଗଲୀ ଶାସନରୁ ଉଠି ପାରିନଥିଲେ, ଲୋକଙ୍କ ଉପରେ ଜଙ୍ଗଲୀ ଶାସନ ଲଦୁଥିଲେ। ତ ଦେଖନ୍ତୁ, ସାଧାରଣରୁ ସାଧାରଣ ଘଟଣା ଯେ କେବଳ ଗୋଟିଏ ଗଛ କାଟିବା ପାଇଁ, ରେଙ୍ଗାଲ ଗଛ କାଟିବା ପାଇଁ ଅନୁମତି ମାଗିଥିଲେ ଏବଂ ସିଏ ଅନୁମତି ଦେବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତ ୟା ଭିତରେ ସେ କିନ୍ତୁ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ। ଏଇଠି ସବୁଠୁ ବଡ କଥା ଯେ ଯଦିଓ ଛୋଟିଆ ଘଟଣା, ଭିଜିଲାନ୍ସ ଭଲ ରେସ୍ପନ୍ସ କରିଥିଲା ଏବଂ ଜାଲ ବିଛେଇଥିଲା। ଜାଲ ଭିତରେ ଆଜି ପଡିଗଲେ ଜଙ୍ଗଲୀ ବାବୁ। ତ ଜଙ୍ଗଲୀ ବାବୁ ଯେତେବେଳେ 10 ଲକ୍ଷ 10,000 ଟଙ୍କା ନଉଥିଲେ ତାଙ୍କ ପାଖରୁ, ଭିଜିଲାନ୍ସ ମାଡି ବସିଥିଲା। ଏବଂ ସେ ଟଙ୍କା କୋଉଠି ନଉଥିଲେ? ତାଙ୍କ କାର୍ଯ୍ୟାଳୟ ଭିତରେ ଟଙ୍କା ନଉଥିଲେ। ଦେଖନ୍ତୁ, ସାହସ ଦେଖନ୍ତୁ, ଗୋଟିଏ ଗଛ କାଟିବା ପାଇଁ ଅନୁମତି ଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ, ବିନ୍ଦାସ ତାଙ୍କ କାର୍ଯ୍ୟାଳୟ ଭିତରେ ଲାଞ୍ଚ ନଉଥିଲେ। ପୁରା ଜାଲ ବିଛେଇକି ଥିବା ଭିଜିଲାନ୍ସ ମାଡି ବସିଥିଲା ଏବଂ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଥିଲା, ଯିଏ ମୁରିବାହାଲ ରେଞ୍ଜର ଗୁଲମି ଫରେଷ୍ଟର ଅଶୋକ କୁମାର ନାୟକ। ତାଙ୍କୁ ବର୍ତ୍ତମାନ ବଲାଙ୍ଗୀର କାର୍ଯ୍ୟାଳୟକୁ ଅଣାଯାଉଛି। ଅଧିକ ପୁଛତାଛ କରାଯିବ, ଅଧିକ କ୍ୱାରି କରାଯିବ, ଅଧିକ ପଚରା ଉଚରା କରାଯିବ, ତାପରେ କୋର୍ଟ ଚାଲାଣ କରାଯିବ। ଜଙ୍ଗଲ ବିଭାଗରେ ସିନା ଚାକିରି କରୁଥିଲେ, ହେଲେ ଜଙ୍ଗଲୀ ଶାସନରୁ ମୁକ୍ତି ପାଇନଥିଲେ ବା ତାଙ୍କର ସେଭଳିଆ ଏକ୍ସପୋଜର ନଥିଲା ଯେ ସାଧାରଣ ଗଛଟିଏ କାଟିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। କୁହାଯାଏ ନା ରାଜଶ୍ରୀ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ବେଶ, ଆସିକି ସିଧା ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ, ଭିଜିଲାନ୍ସ ବିଭାଗ ରେସ୍ପନ୍ସ କରିଥିଲା ଏବଂ ଏବେ ଜଙ୍ଗଲ ବିଭାଗର ଅଧିକାରୀ ଯେ ଗୁଲମିର ଫରେଷ୍ଟର ଅଶୋକ କୁମାର ନାୟକକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଇଏ ବର୍ତ୍ତମାନ ସବୁଠୁ ବଡ ବ୍ରେକିଂ ନ୍ୟୁଜ ରାଜଶ୍ରୀ।
ମନୋରଞ୍ଜନ, କୁହାଯାଏ ଯେ ଭିଜିଲାନ୍ସ ସିନା ଧରେ ଥରେ, ହେଲେ ତା ପୂର୍ବରୁ ଅନେକ ବାର ସେ ସ୍କାନରରେ ରଖିଥାଏ ଏବଂ ଟ୍ରାକ୍ ରେକର୍ଡ ଯାଞ୍ଚ କରାଯାଏ, ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରାଯାଏ। ତ ଇଏ ବାବୁଙ୍କର ବ୍ୟାକଗ୍ରାଉଣ୍ଡ କ'ଣ କହୁଛି?
ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ ରେଡ୍ ହ୍ୟାଣ୍ଡେଡ ଧରେ ନା ଭିଜିଲାନ୍ସ, ତା ଆଗରୁ କଂକ୍ରିଟ ଏଭିଡେନ୍ସ ନେଇଥାଏ କମ୍ପ୍ଲେନେଣ୍ଟ ପାଖରୁ। ତ ନିଶ୍ଚିତ ଭାବରେ କମ୍ପ୍ଲେନେଣ୍ଟ ପାଖରେ ଅଡିଓ ଥିବ, ଫୋନ ଯୋଗେ କଥାବାର୍ତ୍ତା କରିଥିବେ, କୌଣସି ପ୍ରକାର ଏଭିଡେନ୍ସ ଦେଇଥିବେ ଯିଏ ଅଭିଯୋଗକାରୀ, ତାଙ୍କର ଏଭିଡେନ୍ସରେ ଭିଜିଲାନ୍ସ ସାଟିସ୍ଫାଏ ହେଇଥିବ। ଭିଜିଲାନ୍ସ ଏମିତି ଯାଇକି ଜାଲ ବିଛେଇ ନଥାଏ, ରେକି କରିଥାଏ ଏବଂ ସେ ରେକି କରିବା ପୂର୍ବରୁ କିଛି ପ୍ରାଇମା ଫେସି କଲେକ୍ଟ କରିଥାଏ, କିଛି ପ୍ରାଇମାରୀ ଏଭିଡେନ୍ସ କଲେକ୍ଟ କରିଥାଏ। ସେ ପ୍ରାଇମେରୀ ଏଭିଡେନ୍ସରେ ସେଟା ଟେକ୍ନିକାଲ ଏଭିଡେନ୍ସ ହେଇଥାଇପାରେ, ସାର୍କମଫରେନ୍ସ ଏଭିଡେନ୍ସ ହେଇଥାଇପାରେ। ଏଥିରେ ନିଶ୍ଚିତ ଭାବରେ ମତେ ଲାଗୁଛି କଲ ରେକର୍ଡ ଥାଇପାରେ, ଅନ୍ୟାନ୍ୟ କୌଣସି କଥାବାର୍ତ୍ତା ଥାଇପାରେ ଏବଂ ଭିଜିଲାନ୍ସ ଥରେ ଦିଥର ସେ ଅଭିଯୋଗକାରୀଙ୍କୁ ପଠେଇ ଦେଇପାରେ, ସେ କଥାବାର୍ତ୍ତା ହେଇକି ଆସିକି କଲ ରେକର୍ଡ ଦେଇଥାଇ ପାରନ୍ତି। ତ ଅନେକ ଏଭିଡେନ୍ସ କଲେକ୍ସନ କଲା ପରେ ଯେତେବେଳେ କଂକ୍ରିଟ ଏଭିଡେନ୍ସ ପାଏ ଭିଜିଲାନ୍ସ ଯେ ଲୋକଟା ଲାଞ୍ଚ ମାଗୁଛି, ଇଏ ଲାଞ୍ଚ ନବ, ତାପରେ ସେ ଜାଲ ବିଛାଇଥାଏ ଏବଂ ତାପରେ ପ୍ଲାନିଂ କରିଥାଏ। ତାପରେ ସେ ଯୋଉ ମାନେ ପ୍ରଲେପ ଦେବାର ଟଙ୍କା ଦିଆଯାଇଥାଏ, ଧରିଲା ପରେ ହାତ ନାଲି ହେଇଯାଇଥାଏ। ଆଜି ଫରେଷ୍ଟର ବାବୁଙ୍କ ହାତ ନାଲି ହେଇଯାଇଛି ଏବଂ ନାଲି ହାତରେ ସେ ଗିରଫ ହୋଇଛି।
ମନୋରଞ୍ଜନ, ଆଜିକାଲି ଯେତେ କୁବେର ବାବୁ ବାହାରୁଛନ୍ତି, ପରେ ପରେ ଜଣାପଡୁଛି ସେମାନେ ସବୁ ଜମିଦାର ବି। ବିପୁଳ ପରିମାଣର ଜମି, ପ୍ଲଟ ଏବଂ ଗଦା ଗଦା ସୁନା, ପୁଳା ପୁଳା ଟଙ୍କା ସେମାନଙ୍କ ଘରୁ ମିଳୁଛି। ତ ଇଏ ଫରେଷ୍ଟର ବାବୁଙ୍କର ଚିଠା ବି ଏବେ ଖୋଲିବ ଭିଜିଲାନ୍ସ।
ଦେଖନ୍ତୁ, ଯେତେବେଳେ ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି, ତାପରେ vigilance future course of action fix କରିବ ଯେ ଯେହେତୁ ରେଡ୍ ହ୍ୟାଣ୍ଡେଡ ଧରିଛନ୍ତି, ତାଙ୍କର ବିଭିନ୍ନ ଜାଗା ଉପରେ ଚଢଉ କରିପାରେ, କଣ ରହିଛି, କଣ ବ୍ୟାକଗ୍ରାଉଣ୍ଡ। ସେଇଥିପାଇଁ ତ ବଲାଙ୍ଗୀର ହେଡକ୍ୱାର୍ଟରକୁ ତାଙ୍କୁ ଅଣାଯାଉଛି। ସାଧା ସିଧା ସିଧା କୋର୍ଟ ଚାଲାଣ କରାଯାଉନି। ଏଠି ପୁଛତାଛ ହେବ ଯେ ଆଗରୁ କିଏ କିଏ ଅଭିଯୋଗକାରୀ ପାଖରୁ ଲାଞ୍ଚ ନେଇଥିଲେ କି, ଏବେ ଖୋଲା ଅଛି, ସେମାନେ ଆସିକି ବି ଭିଜିଲାନ୍ସ ପାଖରେ ଅଭିଯୋଗ କରିପାରିବେ ତାଙ୍କର କୋଉଠି ଘର ଅଛି, କଣ ଅଛି। ଭିଜିଲାନ୍ସ ଯଦି ଚାହିଁବ, ଭିଜିଲାନ୍ସ ଯଦି ସାଟିସ୍ଫାଏ ହେଇଥିବ ଯେ ଆଙ୍କ ଉପରେ ଅନେକ ଅନେକ ଏଭଳି ପ୍ରପର୍ଟି ଅଛି, ତାହେଲେ ରେଡ୍ କରିପାରେ। ସମ୍ଭାବନାକୁ ଏଡେଇ ଦିଆଯାଇ ପାରିବ ନାହିଁ, ସମ୍ଭାବନା ଅଛି।
ଅନେକ ଜାଗାରେ ରେଡ୍ ବି କରାଯାଇପାରେ।
ଫରେଷ୍ଟରଙ୍କର ଘର କୋଉଠି ମନୋରଞ୍ଜନ, ଜାଣିବାକୁ ଚାହିଁବି। ଏବଂ ଯେତେବେଳେ ଯାହା ଆପଣ କହୁଛନ୍ତି ଯେ ଟଙ୍କା ଧରୁଥିଲେ ଏବଂ ଯୋଉ କଲର ଲଗାଯାଇଥାଏ, ସେ କଲରରେ ତାଙ୍କ ହାତ ଯେତେବେଳେ କଲରଫୁଲ ହୋଇଥିଲା, ସେଇ ସମୟରେ ଭିଜିଲାନ୍ସ ଆସିଥିଲେ ଆଗକୁ ତାଙ୍କ ପାଇଁ କଳା ଦିନ ଆଣିଦେବା ପାଇଁ। ତ ମନୋରଞ୍ଜନ, ମୁଁ ଜାଣିବାକୁ ଚାହିଁବି ଯେ ଇଏ ବାବୁଙ୍କର ଘର କେଉଁଠି?
ରାଜଶ୍ରୀ, ଦେଖନ୍ତୁ, ଖାକି ପୋଷାକଧାରୀ ସିନା ଥିଲେ ଫରେଷ୍ଟର ବାବୁ, ହେଲେ ଆଜି ରଙ୍ଗ ଲଗା ଟଙ୍କାରେ ଫସିଗଲେ। ଆପଣ ଯେମିତି କହୁଥିଲେ ଯେ କେମିକାଲ ଯୋଉ ଦିଆଯାଇଥାଏ ଟଙ୍କାରେ, ମୁଁ ତ ସିଧା ସିଧା ଦେଖିଛି ସେମିତି ଭିଜିଲାନ୍ସର ରେଡ୍ ହ୍ୟାଣ୍ଡେଡ ଧରିବା ବା ହାତରେ ପ୍ରଲେପ ଦେଲା ପରେ ହାତ କେମିତି ହୁଏ। ଆପଣ ବିଶ୍ୱାସ କରିବେନି, ଭିଜିଲାନ୍ସ ଯେତେବେଳେ ତାକୁ ପାଣିରେ ବୁଡେଇ ଦିଏ ନା, ହାତଟା ନାଲି ହେଇଯାଏ। ମୁଁ ସେଇଥିପାଇଁ ଆପଣଙ୍କୁ ବାର ବାର କହୁଛି, ଖାକି ପୋଷାକଧାରୀ ଭିଜିଲାନ୍ସଙ୍କ ହାତ ଆଜି ନାଲି ହେଇଯାଇଥିବ ଏବଂ ତାପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିତ। ହଁ, ଆମର ଜାଲ ଯୋଉ ବିଛେଇଥିଲୁ ସକ୍ସେସ ହେଲା। ଯୋଉ କେମିକାଲ ପ୍ରଲେପ ଦିଆଯାଇଥିଲା ଟଙ୍କାକୁ ଫରେଷ୍ଟର ବାବୁ ନେଲେ। ଇଏ ହଉଛି ସବୁଠୁ ବଡ କଂକ୍ରିଟ ଏଭିଡେନ୍ସ ଯେ ଇଏ ଟଙ୍କା ସେ ଗ୍ରହଣ କରିଥିଲେ। ଏବଂ ଆପଣ ଯେମିତି ପଚାରୁଥିଲେ ତାଙ୍କ ଘର କୋଉଠି, ଯାହା ଜଣାପଡୁଛି ବଲାଙ୍ଗୀର ତାଙ୍କ ଘର ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ପ୍ରାଇମେରୀ ଇନଭେଷ୍ଟିଗେସନରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତରଫରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ, ବିଶେଷ ସୂଚନା ଦିଆଯାଇ ନାହିଁ ଯେ ତାଙ୍କର ମୂଳ ଘର କୋଉଠି, ସେ କୋଉ କୋଉ ଜାଗାରେ ଚାକିରି କରୁଥିଲେ, କୋଉଠି କେତେ ବର୍ଷ ଚାକିରି କରିଥିଲେ, କୋଉ ପଦବୀରୁ ଫରେଷ୍ଟର ପର୍ଯ୍ୟନ୍ତ ସେ ପ୍ରମୋସନ ପାଇଛନ୍ତି ନା ସିଧାସଳଖ ଫରେଷ୍ଟର ଭାବରେ ନିଯୁକ୍ତି ହେଇଥିଲେ। ଏ ନେଇକି ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ବିଶେଷ ଭାବରେ ଦେଇନାହିଁ କୌଣସି ପ୍ରକାର ସୂଚନା। କିନ୍ତୁ ପ୍ରାଇମେରୀ ରିପୋର୍ଟ ଦେଇଛି ଭିଜିଲାନ୍ସ ଯେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଙ୍ଗଲ ବିଭାଗର ଫରେଷ୍ଟର, ମୁରିବାହାଲ ରେଞ୍ଜର ଫରେଷ୍ଟର, ଗୁଲମି ଫରେଷ୍ଟର ଅଶୋକ କୁମାର ନାୟକ ଭିଜିଲାନ୍ସ ଦ୍ୱାରା ରେଡ୍ ହ୍ୟାଣ୍ଡେଡ ଗିରଫ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଲେ ଫରେଷ୍ଟର। ଆଉ କୌଶିକ କୁମାର ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଯେତେବେଳେ ଗଛ କାଟିବା ପାଇଁ ଅନୁମତି ନେବାକୁ ଲାଞ୍ଚ ଦାବି କରିଥିଲେ, ସେତେବେଳେ ମୁରିବାହାଲ ରେଞ୍ଜ ଗୁଲାମୀ ଫରେଷ୍ଟର ଅଶୋକ କୁମାର ନାୟକ ପଡ଼ିଛନ୍ତି ଭିଜିଲାନ୍ସ ହାତରେ।